କୁଷ୍ଟାର ଚ୍ୟାନେଲ ସ୍ୱାଗତ ଜଣାଉଛି। ଆଜିର ରେସିପି ଅଛି ପଲଉ। ଆସନ୍ତୁ ଦେଖିବା ପଲଉ କେମିତି ତିଆରି ହେଉଛି। ଇଏ ଆମର ପାଣି ଗରମ କରାଯାଇଛି, ତାପରେ ଲୁଣ ଦିଆଯାଇଛି।
ଲୁଣ ଦିଆହେଇଛି। ତାକୁ
ଡାଲଚିନି, ଲବଙ୍ଗ, ଅଳେଇଚ, ତେଜପତ୍ର ଦିଆଯାଇଛି ଓ ଅଳ୍ପ ମାତ୍ରାରେ ଲୁଣ ବି ପକାଯାଇଛି। ହେଲା।
ପାଣି ଫୁଟିଲେ
ପାଣି ଫୁଟିଲେ ଆମେ ତାକୁ ଚାଉଳଟିକୁ ତା ମଧ୍ୟରେ ଛାଡ଼ିବା। ବର୍ତ୍ତମାନ ଆମର ପାଣି ଫୁଟି ଯାଇଛି। ଏବେ ଆମେ ଚାଉଳଟିକୁ ତା ମଧ୍ୟରେ ଢାଳିବା, ପଲଉ ଚାଉଳ।
ଏ ଚାଉଳ ନାଁ ହେଉଛି ଇଏ ବାସୁମତୀ ଡାରାଡୁନ।
ଚାଉଳର ନାମ ହେଉଛି ବାସୁମତୀ ଡେରାଡୁନ।
ଇଏ ନାପିସି କହିନେ ବି ଚଳିବ, ନାପିସି ବି କହିନେ ଚଳିବ।
ବର୍ତ୍ତମାନ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ବାସ୍।
ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ହେଉଛି ପଲଉ ମସଲା, କାଜୁ, କିସମିସ, ଗାଜର, ତା ମଧ୍ୟରେ ମରିଚ ଦିଆଗଲା।
ଗାୟତ୍ରୀ ଗୁଣ୍ଡ।
ଇଏ ହେଉଛି ଆମର ଗାୟତ୍ରୀ ଗାୟତ୍ରୀ ଜାଇଫଳ।
ଜାଇଫଳ।
ଆମର ଚାଇନା ସଲ୍ଟ ପକାଗଲା। ଇଏ ଆମର ଚାଇନା ସଲ୍ଟ।
ଇଏ ହେଉଛି ଚିନି ଅଳ୍ପ।
ଇଏ ମାତ୍ର ଚିନି, ଅଳ୍ପ ମାତ୍ରାରେ ଚିନି ପକାଇବା ସ୍ୱାଦ ଅନୁଯାୟୀ, ଯେତିକି ଆବଶ୍ୟକ କ୍ୱାଣ୍ଟିଟି ଅନୁଯାୟୀ। ବର୍ତ୍ତମାନ ଆମର ଚାଉଳ ଫୁଟି ଯାଇଛି, ପଲଉ ଚାଉଳ ଫୁଟି ଯାଇଛି। ବର୍ତ୍ତମାନ ଆମର ପଲଉ ହେଇଗଲା। ଏବେ ଆମେ ତାକୁ ଗୋଟେ ଜାଗାକୁ ଛାଙ୍କିଦେବା।
ଯେଉଁ ମସଲା ରେଡ଼ି ଅଛି, ସେ ମସଲାକୁ ଆମେ ଦେବା ଦେଇକି
ବର୍ତ୍ତମାନ ଆପଣ ଦେଖୁଥିବେ, ମସଲା ଆମର ରେଡ଼ି ହୋଇଥିଲା। ଆମେ ମସଲା ଭଲ ଭାବରେ ମେଲ୍ଟ କରିଦେଇକି ତା ମଧ୍ୟରେ ୟାକୁ ପକାଇବା।
ଏଇଟା ଭଲ କଥା।
ଆମର ଫ୍ରାଏଡ୍ ରାଇସ୍, ଡ୍ରାଏ ରାଇସ୍ ପ୍ରସ୍ତୁତ ହୋଇଯାଇଛି ପଲଉ।
ଗୋଟେ କଥାଟା ଠିକ୍ କରି ରାଇସ୍ ଆମର ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆପଣ ଦେଖନ୍ତୁ, ତା ଦେହରେ ଆଉ ଯାହା ରହିଛି, ଆମର ପଲଉ ଯେଉଁଟା କହୁଥିଲେ ସେଟା ବର୍ତ୍ତମାନ ରେଡ଼ି ହେଇଗଲା।
ଆପଣ ଆମ ନିଜ ଘରେ ପ୍ରସ୍ତୁତ କରିପାରିବେ ଓ ଅନ୍ୟ ତିଆରି କରିପାରିବେ। ବର୍ତ୍ତମାନ ଆମେ ତା ମଧ୍ୟରେ ଘିଅ ଦେବା।
ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ମସଲା ଉପରେ ଟିକେ ଶୁଅ କରିଦେବା।
ଫ୍ରାଏଡ୍ ରାଇସ୍ କମ୍ପ୍ଲିଟ୍ ହୋଇଯାଇଛି। ଏବେ ଆପଣ ନିଜ ଘରେ ପ୍ରସ୍ତୁତ କରିପାରିବେ, ଅନ୍ୟ ଜଣଙ୍କୁ ଶିଖାଇ ପାରିବେ। ଓ ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣ ଦେଖୁଥିବେ, ଇଏ ଫ୍ରାଏଡ୍ ରାଇସ୍ ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇଲେ ବହୁତ ଟେଷ୍ଟି ଲାଗିବ। ଏହିପରି ଭିଡ଼ିଓ ଦେଖିବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆପଣ ପରବର୍ତ୍ତୀ ଭିଡ଼ିଓ ଦେଖିପାରିବେ।